କଳିଙ୍ଗ ଟିଭି ପକ୍ଷରୁ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦିର ସୁଯୋଗ ଦେଇଥିବାରୁ ମୁଁ କର୍ତ୍ତୃପକ୍ଷଙ୍କ ନିକଟରେ କୃତଜ୍ଞତା ଜଣାଉଛି। ଆମେ ଜାଣନ୍ତି, ଆମ ଐତିହ୍ୟ, ପରମ୍ପରା ଓ ସ୍ୱାଭିମାନର ବୋଇତ ବନ୍ଦାଣ ଉତ୍ସବ ଆଜି ସମଗ୍ର ବିଶ୍ୱରେ ଚର୍ଚ୍ଚିତ। ଆମ ଓଡ଼ିଆ ସାଧବ ପୁଅମାନେ ବିଶ୍ୱ ବାଣିଜ୍ୟର ରୂପରେଖ ଏହା ମଧ୍ୟରେ ଦେଇଥିଲେ। ସେହି ସ୍ମୃତିକୁ ରୋମନ୍ଥନ କରି ଭବିଷ୍ୟତ ପାଇଁ ଅନୁପ୍ରେରଣା ନେବାକୁ ହେବ। ଆସନ୍ତୁ ଦେଖିବା କୋଲକାତାରେ ଅନୁଷ୍ଠିତ ବୋଇତ ବନ୍ଦାଣ ଉତ୍ସବର ରୂପକଥା।
କପାଳଟୋଲା ଜଗନ୍ନାଥ ପୂଜା କମିଟି ତରଫରୁ ଆମେମାନେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ। ଏହି ଦୀର୍ଘ ଦିନ ହେଲା ଏହି ଉତ୍ସବ ଆମେ ପାଳନ କରି ଆସିଛୁ। କପାଳଟୋଲା ଠାରୁ ଆମେ ପଦଯାତ୍ରା ଆରମ୍ଭ କରି ଓଡ଼ିଶାର ସମ୍ବଲପୁରୀ ବାଦ୍ୟଯନ୍ତ୍ର ସାହାଯ୍ୟରେ ପଦଯାତ୍ରା କରି ପ୍ରଶାସନର ସହଯୋଗିତାରେ ଆମେ ଆସି ବାବୁଘାଟ ଠାରେ ବୋଇତ ବନ୍ଦାଣ ଉତ୍ସବ ଶେଷ କରିଛୁ।
ସମଗ୍ର ଓଡ଼ିଶାର ପରମ୍ପରା ଏଇଟା। ଆମର ଶ୍ରୀ ଶ୍ରୀ ଜଗନ୍ନାଥ ପୂଜା କମିଟି ତରଫରୁ ବିଭିନ୍ନ ରାଜରାସ୍ତାରେ ଆମେ ପ୍ରଶାସନ କରିକିରି, ପ୍ରଶାସନ ମାଧ୍ୟମରେ ବାବୁଘାଟରେ ଆସିକିରି ଆମେ ସାଧବ ବୋହୂମାନେ ବୋଇତକୁ ବନ୍ଦାପନା କରିକିରି ବାବୁଘାଟରେ ସମ୍ପୂର୍ଣ୍ଣ କରିଛନ୍ତି। ଆମେ ଆଶା କରୁଛୁ ଆହୁରି ଆଗକୁ ବିଶେଷ କରିକି ଆହୁରି ବହୁ ଆଡ଼ମ୍ବରେ ଆମେ ପାଳିତ କରିବୁ ବୋଲି ଆମେ ମନେ କରୁଛୁ।
ପ୍ରତିବର୍ଷ ପରି ଆମର ଯେଉଁ ପରମ୍ପରା ଅଛି, ଆମର ସାଧବ ପୁଅମାନେ ଯେଉଁ ସାଧବ ବୋହୂମାନେ ବନ୍ଦାପନା କରି ଆଜି କତରୁ ବାଣିଜ୍ୟ ଆରମ୍ଭ ହୋଇଥାଏ। ସେଇ ଯେଉଁ ପରମ୍ପରା ଆମେ ସାରା ପୃଥିବୀର ଆମେ ତାକୁ ଆମେ ଉତ୍କଳୀୟମାନେ ଆମେ ତାକୁ ଇଏ କରୁଛୁ। ତାର ଯେଉଁ ଇଏ ଉଦାହରଣ ଆଜି ଆମେ କଲିକତା ମହାନଗର ଖୁବ୍ ସୁନ୍ଦର ଭାବେ ଆରମ୍ଭ କଲୁ।
ଓଡ଼ିଶା ସରକାର କଲଚରାଲ ଡିପାର୍ଟମେଣ୍ଟ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରେରିତ ଆମର କଲଚରାଲ ଟ୍ରୁପ୍ସ ଆସି ସୁନ୍ଦର ଭାବରେ ତାଙ୍କର ନୃତ୍ୟ ପରିବେଷଣ କରି ଏବଂ ବାଦ୍ୟ ବାଜି ଆଜି ଯେଭଳି ରାସ୍ତାକୁ ପ୍ରକମ୍ପିତ କରିଥିଲା, ସେଭଳି ଏହି ଜାଗାକୁ, ବାବୁଘାଟ ଅଞ୍ଚଳକୁ ମଧ୍ୟ ପ୍ରକମ୍ପିତ କରିଥିଲା।
କପାଳଟୋଲା ତରଫରୁ ଆମେ ଓଡ଼ିଆ ଗୁରୁ ଭାଇମାନେ କଲିକତାରେ ବୋଇତ ବନ୍ଦାଣ କରୁଅଛୁ। ଆଉ 5-10 ବର୍ଷ ହେଲା କରି ଆସୁଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ନାଚ ଗୀତ ସବୁ ବାଜା ସବୁ ନିଏ ସବୁ ଓଡ଼ିଶା ଗୁରୁ ଭାଇମାନେ ସବୁ ଆସିକି ଆମେ ବୋଇତ ବନ୍ଦାଣ କରୁଛୁ।
ଦୀର୍ଘ 20-22 ବର୍ଷ ଧରି ସେଇ ଯେଉଁ ବୋଇତ ବନ୍ଦାଣ ଉତ୍ସବଟି ଜଗନ୍ନାଥ ପୂଜା କମିଟି ତାର ପରମ୍ପରାଟି ବଜାଇ ରଖିଛି। ସେଇ ବୋଇତ ବନ୍ଦାଣ ଉତ୍ସବରେ ସେ କପାଳିଟୋଲାରୁ ବାବୁଘାଟ ପର୍ଯ୍ୟନ୍ତ ନୌକା ମାଧ୍ୟମରେ ଶୋଭାଯାତ୍ରା କରି ସେମାନେ କୀର୍ତ୍ତନ କରି ହରିନାମ କରି ନେଇ ଶୋଭାଯାତ୍ରାରେ ଡଙ୍ଗା ନେଇ ଗଙ୍ଗାରେ ବସେଇ ସେଇ।
ଆଜି ମିଳିମିଶି ଯେ ପୂର୍ବପୁରୁଷ ପୂର୍ବ କଥାକୁ ଆମେ ସ୍ମରଣ କରି ଆଜି ପ୍ରତିଜ୍ଞା କରିବା ଯେ ଭାରତବର୍ଷରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଉ ଏବଂ ନୌ ବାଣିଜ୍ୟରେ ତାର ଯେଉଁ ଦକ୍ଷତା ଥିଲା ତାକୁ ସେ ପରିପୂର୍ଣ୍ଣରେ ସାକାର କରୁ।
ଆଗେ ବୋଇତ ବନ୍ଦାଣ ଉତ୍ସବରେ ଓଡ଼ିଆମାନେ ବାହାରକୁ ବାଣିଜ୍ୟ କରିବାକୁ ଯାଉଥିଲେ। ସେତେବେଳେ ସେହି ସମୟରେ ଆମର ଓଡ଼ିଶାର ନୌବିହାରରେ ବାଣିଜ୍ୟ କରିବାକୁ ବାହାର ଦେଶକୁ ଯାଆନ୍ତି, ବାହାର ଦେଶରୁ ବ୍ୟବସାୟ କରି ଫେରନ୍ତି।
ବର୍ଷ ବର୍ଷ ପୂର୍ବରୁ ଓଡ଼ିଆ ସାଧବ ପୁଅମାନେ ଯେଉଁ ବୈଶ୍ୟ ବାଣିଜ୍ୟର ଧାରାକୁ ପ୍ରବାହିତ କରିଥିଲେ, ତାହା ଆଜି ପ୍ରସାରିତ ହୋଇଛି। ପ୍ରମୋଦ ମହାନ୍ତିଙ୍କ ସହ ମୁଁ ରିପୋର୍ଟର ଦିଦି ବନ୍ଦନା ପାତ୍ର।